ଶିକୁଳିରେ ବନ୍ଧା ପଡ଼ିଛି ଦୁଇ ଦୁଇଟି ଜୀବନ। ମାନସିକ ଅନଗ୍ରସର ହୋଇଥିବାରୁ ବନ୍ଦୀ ଭାବେ ଜୀବନ ଜିଉଛନ୍ତି। କନ୍ଧମାଳ ଟିକାବାଲି ବ୍ଲକ ବରସାଇରେ ରୁହନ୍ତି ଏହି ଦୁଇ ଜଣ। ଜୀବନ କ'ଣ ଜାଣିବା ଆଗରୁ ମାନସିକ ଭାରସାମ୍ୟ ହରାଇ ବସିଲେ ମମିତା। ବିଭିନ୍ନ ସ୍ଥାନରେ ମାରପିଟ କରିବା ସହିତ ଘରୁ କୁଆଡ଼େ ଚାଲି ଯାଉଥିଲେ। ଆଉ ତା ପରଠାରୁ ତାଙ୍କୁ ଲୁହା ଶିକୁଳିରେ ବାନ୍ଧି ରଖାଯାଉଛି। ଦୀର୍ଘ 4 ବର୍ଷ ହେଲା ଏଇଭଳି ଜୀବନ ଜିଉଛନ୍ତି ମମିତା। ସେହିଭଳି ଗାଁର ଅନ୍ୟ ଜଣେ ଯୁବକ ଅଟଳ ପ୍ରଧାନ, ତାଙ୍କର ବି ସେଇ ସମାନ ସ୍ଥିତି। ହେଲେ 3 ବର୍ଷ ବୟସରୁ ସେ ବନ୍ଦୀ ଜୀବନ ଜିଉଛନ୍ତି। ମାନସିକ ବିକାରଗ୍ରସ୍ତଙ୍କ ପାଇଁ ସରକାର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହେଲେ ଏମାନଙ୍କ ପାଇଁ ଯେମିତି ଏହା ସ୍ୱପ୍ନ ପାଲଟିଛି। ଘରର ଆର୍ଥିକ ସ୍ଥିତି ପାଇଁ ନା ଚିକିତ୍ସା ହୋଇପାରୁଛି ନା ସହଯୋଗ ମିଳିପାରୁଛି। ବର୍ଷ ବର୍ଷ ଧରି ଏହିଭଳି ଶିକୁଳିରେ ବାନ୍ଧି ହୋଇ ରହିଛନ୍ତି ଏହି ଦୁଇ ଜଣ। ପ୍ରତିଥର ଭଳି ଚଳିତ ଥର ମଧ୍ୟ ସହଯୋଗ ପାଇଁ ପ୍ରତିଶ୍ରୁତି ମିଳିଛି। ଆଉ ଏହି ସହଯୋଗ ଅପେକ୍ଷାରେ ରହିଛନ୍ତି ପରିବାର।
ଫୁଲବାଣୀ ଟ୍ରିଟମେଣ୍ଟ ପାଇଁ ନେଇଥିଲେ, ଆଉ ସେଠି ବି ହେଇପାରିଲା ନାହିଁ। ଆଉ ଆମେ ଭୁବନେଶ୍ୱର ସମ ମେଡ଼ିକାଲ ନେଇଥିଲୁ, ସେଠି ବି ହେଇପାରିଲା ନାହିଁ। ଆଉ ଏବେ ଆଉ ପଇସା ପତ୍ର ବି ନାହିଁ, କୁଆଡ଼େ ବି ନେଇପାରୁନାହିଁ। ଆଉ ଏତିକି ସରକାର ଟିକେ କ'ଣ ହେଲେ ବି ସାହାଯ୍ୟ ସହଯୋଗ କରିବ ମା କହିଲେ ଆମ ଝିଅ ଭଲ ହେବ ମା।
ଭୁବନେଶ୍ୱର, ବ୍ରହ୍ମପୁର, ଫୁଲବାଣୀ ମଧ୍ୟ ମେଡ଼ିକାଲ ନେଇଛି। ମେଡ଼ିସିନ ମଧ୍ୟ ଦିଆଯାଉଛି, କୌଣସି ପରିବର୍ତ୍ତନ ହେଉନି ପିଲାର ରୋଗ। ଆଉ ସେଥିପାଇଁ ମୁଁ ତାକୁ ବାନ୍ଧିକି ରଖୁଛି। ପିଲା କାହାକୁ ବାଡ଼ା ପିଟା କିଛି କରୁନି। ଆଉ ସେ ଯଦି ବେଡ଼ି ଯଦି ଖୋଲା ହେବ, ସେ ଘରେ ରହୁନି, ସ୍ଥିର ରହୁନାହିଁ, ସଦାବେଳେ ବୁଲୁକି ରହୁଛି। ସେଥିପାଇଁ ବେଡ଼ି ଲଗେଇ ଦେଉଛି। ଆଉ
ଆପଣଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ ଯେ ଏଇ ଦୁଇ ଜଣ ଅଛନ୍ତି, ଗୋଟେ ପୁଅ ଆଉ ଜଣେ ଝିଅ, ପାଟାଙ୍ଗୀ ପଞ୍ଚାୟତର। ତ ସେଥିପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ତାଙ୍କ ବେସିକ୍ ସୁବିଧା ସହିତ ଏଇ ଟ୍ରିଟମେଣ୍ଟ, ତାଙ୍କର ଟ୍ରିଟମେଣ୍ଟ ଉପରେ ଆମେ ସହଯୋଗ କରିବା ପାଇଁ ବ୍ଲକ ପ୍ରଶାସନ ପ୍ରତି ମାନେ ପରିକରବଦ୍ଧ ଅଛି। ତ ସେଥିପାଇଁ ଆମେ ଯଥାସମ୍ଭବ ବ୍ଲକ ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ ସହଯୋଗ ହାତ ବଢ଼େଇବୁ।